ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜଗତପୁର ଥାନା ପକ୍ଷରୁ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ଦୁର୍ଗାପୂଜା ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ କିଭଳି ପାଳନ କରାଯିବ, ସେ ନେଇ କଟକ କମିଶନରେଟ୍ ପୋଲିସ ଆନୁକୂଲ୍ୟରେ ଏକ ପ୍ରସ୍ତୁତି ବୈଠକ ଜଗତପୁର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ ଯୋଗଦେଇ କମିଶନରେଟ୍ ପୋଲିସ ପକ୍ଷରୁ ପୂଜା ଉତ୍ସବକୁ କୋର୍ଟଙ୍କ ନିର୍ଦ୍ଦେଶ ମାନି ଚଳିବା ପାଇଁ ପରାମର୍ଶ ଦେଇଥିଲେ। ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ପୂଜା ହେବାର 7 ଦିନ ପୂର୍ବରୁ ଥାନାରେ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ଆବେଦନ କରିପାରିବେ। ବିଶେଷ କରି ଜୋର ଜବରଦସ୍ତ ଚାନ୍ଦା ଆଦାୟ ନ କରିବା, ମଦମୁକ୍ତ ଭସାଣି ସହିତ ଯଥାସମ୍ଭବ ଶୋଭାଯାତ୍ରାରେ ଲମ୍ବ ଛୋଟ କରିବା, ବାଣ ନ ଫୁଟାଇବା ସହ ରାତ୍ରି 10ଟା ସୁଦ୍ଧା ଭସାଣି କାର୍ଯ୍ୟକୁ ଶେଷ କରିବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ପ୍ରତ୍ୟେକ ପୂଜା ମଣ୍ଡପଗୁଡ଼ିକରେ ବାଧ୍ୟତାମୂଳକ ସିସିଟିଭି ଲଗାଯିବା ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ ଓ 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଜଗତପୁର ସହରାଞ୍ଚଳରୁ ଉତ୍କଳ ଦୁର୍ଗାପୂଜା କମିଟି, ଅଶୋକା ମାର୍କେଟ ହର ପାର୍ବତୀ ପୂଜା କମିଟି, ମହାଦେବ ବଜାର ପୂଜା କମିଟି ଓ ମହାନଦୀ ବ୍ୟାରେଜ ଛକ ସାର୍ବଜନୀନ ଦୁର୍ଗା ପୂଜା କମିଟି, ସୁଜାପୁର ଦୁର୍ଗା ପୂଜା କମିଟି, ପଦ୍ମପୁର ତଳ ବଜାରସ୍ଥିତ ଗୋବିନ୍ଦ ମଠ ପୂଜା କମିଟି, ବହୁ ଗ୍ରାମ ପୂଜା କମିଟି, ସତ୍ୟଭାମାପୁର ପୂଜା କମିଟି, ଲକ୍ଷ୍ମୀ ନାରାୟଣପୁର ପୂଜା କମିଟି, ଗୋପୀନାଥପୁର ପୂଜା କମିଟି, ସିଗ୍ମାପୁର ପାଗାସ୍ଥିତ ମଧୁସୂଦନ ବଜାରପୁର କମିଟିର ମୋଟ 12ଟି ପୂଜା ମଣ୍ଡପର କର୍ମକର୍ତ୍ତା ଯୋଗ ଦେଇଥିଲେ।
ପୂଜାର ପ୍ରସ୍ତୁତି ବୈଠକ ଆମର ଜଗତପୁର ଥାନା ପ୍ରାଙ୍ଗଣରେ ହେଇଥିଲା। ଏଥିରେ 12ଟି ଆମ ଜଗତପୁର ଅଞ୍ଚଳର 12ଟି ପୂଜା କମିଟିର କର୍ମକର୍ତ୍ତା ଆଉ ଆମର ଡେପୁଟି ମେୟର ମ୍ୟାଡ଼ାମ୍, ଆମ ଲୋକାଲ କର୍ପୋରେଟର ସବୁ ଆସିଥିଲେ। ଆଉ ସମସ୍ତେ ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ସମସ୍ୟା ବିଷୟରେ ଆଜି ତାଙ୍କର ଉପସ୍ଥାପନା କରିଥିଲେ। ଆଉ ଆମେ ଆମର ପୋଲିସର କଟକଣା ନୀତି ନିୟମ ବିଷୟରେ ମଧ୍ୟ ତାଙ୍କୁ ସଚେତନ କରାଇଥିଲୁ। ଆଉ ଏହା ସହିତ ମଧ୍ୟ କର୍ପୋରେଟର ମ୍ୟାଡ଼ାମ୍ ତାଙ୍କର ଯିଏ ଅଛନ୍ତି, ତାଙ୍କ ଏରିଆର ସାନିଟେସନ୍ ହେଉ, ତାଙ୍କର ଯେତିକି କାମ, ରାସ୍ତାଘାଟ କାମ, ସେସବୁ ଜିନିଷ କରିବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମେ ଆଶା କରୁଛୁ ଏ ବର୍ଷର ଗତ ବର୍ଷ ଭଳି ଏ ବର୍ଷର ଦୁର୍ଗା ପୂଜା ମଧ୍ୟ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।